ଅବକାରୀ ଚଢ଼ାଉ, ଚାଉଳି ପୋଚ ଏବଂ ମଦ ନଷ୍ଟ। ବୈପାରିଗୁଡା, 1/11/2020। ବୈପାରିଗୁଡା ଅବକାରୀ ବିଭାଗ ତରଫରୁ ଚିପାକୁର ପଞ୍ଚାୟତର ବିଭିନ୍ନ ଗ୍ରାମ ଉପରେ ଚଢ଼ାଉ କରି ବହୁ ପରିମାଣରେ ଚାଉଳି ପୋଚ ଏବଂ ମଦ ନଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, ଚିପାକୁର ପଞ୍ଚାୟତ ଅନ୍ତର୍ଗତ ଅଣ୍ଡରୀ, ବରୋଟି, କୁମୁଡ଼ାବେଡ଼ା, ଦୁଧବେଡ଼ା, ବଡ଼ ଅଣ୍ଡରୀ ପ୍ରଭୃତି ଗ୍ରାମ ଉପରେ ଚଢ଼ାଉ କରାଯାଇଥିଲା। ପ୍ରକାଶ ଥାଉକି, ଏହି ଗ୍ରାମଗୁଡ଼ିକୁ ଯିବା ପାଇଁ ରାସ୍ତା ଟିକିଏ ନଥିବାରୁ ଅବକାରୀ ବିଭାଗ କର୍ମଚାରୀମାନେ ପାଦରେ ଚାଲି ଚାଲି ଯାଇଥିଲେ। ତେବେ ଗାଡ଼ି ଶବ୍ଦ ଶୁଣି ପୁରୁଷ ବ୍ୟକ୍ତିମାନେ ଗାଁ ଛାଡ଼ି ଜଙ୍ଗଲ ଭିତରକୁ ଯାଇ ଲୁଚିଥିଲେ। କରୋନା କଟକଣା ଯୋଗୁଁ କର୍ମଚାରୀମାନେ ଘର ଭିତରକୁ ପ୍ରବେଶ ନକରି ବାହାର ବାରଣ୍ଡାରେ ତଥା ଗୁହାଳରେ ରଖାଯାଇଥିବା ଚାଉଳି ପୋଚ ଏବଂ ମଦ ନଷ୍ଟ କରିଥିଲେ। ଏହି ଚଢ଼ାଉରେ ଓଆଇସି ଏସ୍କେ ପାଉଲେଙ୍କ ନେତୃତ୍ୱରେ ଏସ୍ଆଇ ରଶ୍ମିରଞ୍ଜନ ନାୟକ ତଥା ମନୋଜ ପ୍ରଧାନ, ସତ୍ୟମ ଶୁଭମ ପାତ୍ର, ସରୋଜ ବେହେରା ଏବଂ ହୀରାମଣି ଭତ୍ରା ପ୍ରମୁଖ ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ।